ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମହାଭାରତ ବିଷୟରେ 15ଟି ପ୍ରଶ୍ନ ନେଇ ଆସିଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଆଉ ଏହାର ଆନ୍ସର୍ ହେଉଛି କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାପର ଯୁଗରେ ମହାମାନୀ କିଏ ଥିଲେ? ଦ୍ୱାପର ଯୁଗରେ ମହାମାନୀ ରାଜା ଦୁର୍ଯ୍ୟୋଧନ ଥିଲେ। ମହାଭାରତର ଶ୍ରେଷ୍ଠ ବୀର କିଏ ଥିଲେ? ମହାଭାରତର ଶ୍ରେଷ୍ଠ ବୀର ଅର୍ଜୁନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ କାହାର କନ୍ୟା ଥିଲେ? ଦ୍ରୌପଦୀ ରାଜା ଦ୍ରୁପଦଙ୍କର କନ୍ୟା ଥିଲେ। ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କୁ କିଏ ମାରିଥିଲେ? ମହାଭାରତ ଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନକୁ ମାରିଥିଲେ। ପିତାମହ ଭୀଷ୍ମଙ୍କ ପିଲାବେଳର ନାମ କ'ଣ ଥିଲା? ପିତାମହ ଭୀଷ୍ମଙ୍କ ପିଲାବେଳର ନାମ ଦେବବ୍ରତ ଥିଲା। ମହାଭାରତ ଯୁଦ୍ଧର ପ୍ରଚ୍ଛଦ ନାୟକ କିଏ ବା ମୁଖ୍ୟ ନାୟକ କିଏ? ଆଉ ଏହାର ଆନ୍ସର୍ ହେଉଛି ଶକୁନି। ଶ୍ରୀକୃଷ୍ଣଙ୍କ ଗୁରୁ କିଏ ଥିଲେ? ଶ୍ରୀକୃଷ୍ଣଙ୍କ ଗୁରୁ ସନ୍ଦୀପନୀ ଋଷି ଥିଲେ। ଶ୍ରୀ ରାଧାଙ୍କ ପିତାଙ୍କ ନାମ କ'ଣ? ରାଧାଙ୍କ ପିତାଙ୍କ ନାମ ବୃଷଭାନୁ ଥିଲା। ଯେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପୁତ୍ରଙ୍କ ନାମ କ'ଣ? ଶ୍ରୀକୃଷ୍ଣଙ୍କ ପୁତ୍ରଙ୍କ ନାମ ପ୍ରଦ୍ୟୁମ୍ନ ଓ ଶାମ୍ବ। ଭୀମ ଏବଂ ଦୁର୍ଯ୍ୟୋଧନଙ୍କୁ ଗଦା ଶିକ୍ଷା କିଏ ଦେଇଥିଲେ? ଭୀମ ଏବଂ ଦୁର୍ଯ୍ୟୋଧନକୁ ପ୍ରଭୁ ବଳରାମ ଗଦା ଶିକ୍ଷା ଦେଇଥିଲେ। ଧୃତରାଷ୍ଟ୍ରଙ୍କ ଜ୍ୱାଇଁଙ୍କ ନାମ କ'ଣ ଥିଲା? ଧୃତରାଷ୍ଟ୍ରଙ୍କ ଜ୍ୱାଇଁଙ୍କ ନାମ ଜୟଦ୍ରଥ ଥିଲା। ଭୀମ ଯେଉଁ ହାତୀକୁ ମାରିଥିଲେ ତାର ନାମ କ'ଣ ଥିଲା? ମହାଭାରତ ଯୁଦ୍ଧ ସମୟରେ ଭୀମ ଅଶ୍ୱତ୍ଥାମା ନାମକ ହାତୀକୁ ମାରିଥିଲେ। ଧୃତରାଷ୍ଟ୍ରଙ୍କ ଝିଅଙ୍କ ନାମ କ'ଣ ଥିଲା? ଧୃତରାଷ୍ଟ୍ରଙ୍କ ଝିଅର ନାମ ଦୁଃଶଳା ଥିଲା। ଅଭିମନ୍ୟୁ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆପଣମାନେ କମେଣ୍ଟରେ ଏହାର ଆନ୍ସର୍ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।